ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? ଅପସନ ଦେଖିବା। ଅପସନ ବି 10 ଫିଟ ନୁହେଁ, ଅପସନ ବି 15 ଫିଟ ନୁହେଁ, ଅପସନ ସି 25 ଫିଟ ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଅପସନ ଏ 20 ଫିଟ। ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? 20 ଫିଟ ପର୍ଯ୍ୟନ୍ତ ଦେଖିପାରେ। ଆମର ସାଧାରଣତଃ ଭାବରେ ଦେଖିବା, 20 ଫିଟଟା 5 କିଲୋମିଟର ପର୍ଯ୍ୟନ୍ତ ଭଲ ଭାବରେ ଦେଖିପାରିବ। ତାର ସର୍ବନିମ୍ନ ଦୂରତା କେତେ? ସର୍ବନିମ୍ନ ଦୂରତା ହଉଛି ହେଲେ 25 ସେମି। 25 ସେମି ଆଉ 5 କିଲୋମିଟର ଭିତରେ ବସ୍ତୁ ସେ ଭଲ ଭାବରେ ଆମ ଆଖି ଦେଖିପାରିବ। 25 ସେମି ତଳକୁ ହେଲେ ଦେଖିପାରିବ ନାହିଁ, ଆଉ 5 କିଲୋମିଟର ଅଧିକ ହେଲେ ଦେଖିପାରିବ ନାହିଁ। Question number 2। Question number 2 କଣ ଅଛି? ଭାରତରେ କେଉଁ ରାଜ୍ୟରେ ରେଳ ଚାଲେ ନାହିଁ? ଆଦୌ ରେଳଗାଡି ଚାଲୁନାହିଁ କୋଉ ରାଜ୍ୟରେ? ଦେଖିବା, ଅପସନ ଦେଖିବା। ଅପସନ ଏ କାଶ୍ମୀର ନୁହେଁ, ଅପସନ ବି ଉତ୍ତରାଖଣ୍ଡ ନୁହେଁ, ଅପସନ ଡି ହିମାଚଳ ନୁହେଁ। ରାଇଟ ଆନ୍ସର ହେଇଯିବ କଣ? Option C Meghalaya. ଭାରତରେ ମେଘାଳୟ ରାଜ୍ୟରେ କଣ ହୁଏ? ଟୋଟାଲି ରେଳ ଚାଲେ। Question number 3। Question number 3 କଣ ଅଛି? ଭାରତରେ କେଉଁ ରାଜ୍ୟରେ ରାବଣଙ୍କ ମନ୍ଦିର ଅଛି? ଭାରତରେ କୋଉ ରାଜ୍ୟରେ ରାବଣଙ୍କ ମନ୍ଦିର ଅଛି? ଅପସନ ଦେଖିବା। ଅପସନ ଏ ମେଘାଳୟ ନୁହେଁ, ଅପସନ ସି କାଶୀ ନୁହେଁ, ଅପସନ ଡି କେରଳ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ମହାରାଷ୍ଟ୍ର। ଭାରତରେ ମହାରାଷ୍ଟ୍ର ରାଜ୍ୟରେ ରାବଣଙ୍କର ମନ୍ଦିର ରହିଛି। କ୍ୱେଶ୍ଚନ ନମ୍ବର 4କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ? ମଣିଷ ନ ଶୋଇକି କେତେ ଦିନ ରହିପାରେ? ନ ଶୋଇକି ମଣିଷ କେତେ ଦିନ ରହିପାରିବ? ଅପସନ ବି କୁ ଯିବା, 15 ଦିନ ନୁହେଁ। ଅପସନ ଡି କୁ ଯିବା, 20 ଦିନ ନୁହେଁ। ଅପସନ ସି କୁ ଯିବା, 10 ଦିନ ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଅପସନ ଏ 12 ଦିନ। ମଣିଷ ନ ଶୋଇକି କେତେ ଦିନ ପର୍ଯ୍ୟନ୍ତ ରହିପାରିବ? 12 ଦିନ ପର୍ଯ୍ୟନ୍ତ ରହିପାରିବ। କ୍ୱେଶ୍ଚନ ନମ୍ବର 5କୁ ଯିବା। ଭାରତରେ କାହାକୁ ପ୍ରଥମେ କରୋନା ଟୀକା ଦିଆଯାଇଥିଲା? ଆମ ଭାରତରେ କାହାକୁ ପ୍ରଥମେ କରୋନା ଟୀକା ଦିଆହେଇଥିଲା? ଅପସନ ଦେଖିବା। ଅପସନ ଏ ନରେନ୍ଦ୍ର ମୋଦି ନୁହେଁ, ଅପସନ ବି ଅମିତ ଶାହ ନୁହେଁ, ଅପସନ ଡି ରାହୁଲ ଗାନ୍ଧୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ମନୀଷ କୁମାର। ମନୀଷ କୁମାର କୁ ପ୍ରଥମେ କଣ କରାହେଇଥିଲା? ଭାରତରେ କରୋନା ଟୀକା ଦିଆଯାଇଥିଲା। Question number 6। Question number 6 କଣ ଅଛି? ଦୁନିଆରେ କେଉଁଠାରେ ବେଶୀ ଭୂମିକମ୍ପ ଦେଖାଯାଇଥାଏ? ଅପସନ ଦେଖିବା। ଅପସନ ଏ କାନାଡା ନୁହେଁ, ଅପସନ ବି ଭାରତ ନୁହେଁ, ଅପସନ ସି ଆଫ୍ରିକା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି। ଦୁନିଆରେ ଆମର ଯୋଉ ଜାପାନ ଅଛି, ଜାପାନରେ ଅଧିକ ହେଲେ ଭୂମିକମ୍ପ ଦେଖାଯାଇଥାଏ। ସବୁଠାରୁ ବେଶୀ ଭୂମିକମ୍ପ କୋଉଠି ଦେଖାଯାଇଥାଏ? ଜାପାନରେ ଭୂମିକମ୍ପ ଦେଖାଯାଇଥାଏ। କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ପୃଥିବୀରେ ଶୀଘ୍ର ବଢୁଥିବା ଗଛର ନାମ କଣ? ଅପସନ ଦେଖିବା। ଅପସନ ଏ ଖଜୁରୀ ଗଛ ନୁହେଁ, ଅପସନ ସି ନଡିଆ ଗଛ ନୁହେଁ, ଅପସନ ବି ବରଗଛ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ବାଉଁଶ ଗଛ। ଆମର ପୃଥିବୀରେ ଶୀଘ୍ର ବଢୁଥିବା ବା ଅଧିକ ଶୀଘ୍ର ବଢି ଯାଉଥିବା ଗଛ କିଏ? ବାଉଁଶ ଗଛ। ବାଉଁଶ ଗଛ ହେଲେ ଶୀଘ୍ର ବଢିଥାଏ। କ୍ୱେଶ୍ଚନ ନମ୍ବର 8କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? କେଉଁ ଦେଶର ଲୋକମାନେ ଅଧିକ ମୋଟର ସାଇକେଲ ଚଲାନ୍ତି? ଅପସନ ଦେଖିବା। ଅପସନ ଏ ପାକିସ୍ତାନ ନୁହେଁ, ଅପସନ ସି ଆମେରିକା ନୁହେଁ, ଅପସନ ବି ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଭାରତ। ଭାରତ ଦେଶରେ ଆମର ବେଶୀ କଣ ହେଇଥାଏ? ମୋଟର ସାଇକେଲ ଲୋକମାନେ ଚଲାନ୍ତି। କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କେଉଁ ରାଜା ନିଜ ଝିଅକୁ ବିବାହ କରିଥିଲେ? ଏମିତି କେଉଁ ରାଜା ଅଛନ୍ତି ଯିଏକି ନିଜ ଝିଅକୁ ବିବାହ କରିଥିଲେ? ଅପସନ ବି କୁ ଯିବା, ଚନ୍ଦ୍ରଗୁପ୍ତ ନୁହେଁ। ଅପସନ ଡି କୁ ଯିବା, ଆକବର ନୁହନ୍ତି। ଅପସନ ସି କୁ ଯିବା, ବାବର ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ରାଜା ଅଗସ୍ତି। ରାଜା ଅଗସ୍ତି କଣ କରିଥିଲେ? ନିଜ ଝିଅକୁ ବିବାହ କରିଥିଲେ। କ୍ୱେଶ୍ଚନ ନମ୍ବର 10କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? କେଉଁ ଦେଶର ଲୋକେ କୁକୁର ମାଂସ ଖାଇଥାନ୍ତି? ଅପସନ ଦେଖିବା। ଅପସନ ଏ ଉତ୍ତର କୋରିଆ ନୁହେଁ, ଅପସନ ବି ଭୁଟାନ ନୁହେଁ, ଅପସନ ଡି ପାକିସ୍ତାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଚୀନ। ଚୀନ ଦେଶର ଲୋକମାନେ କଣ କରନ୍ତି? କୁକୁର ମାଂସ ବି ଖାଆନ୍ତି। କୁକୁର ମାଂସ ଖାଇଥାନ୍ତି ଚୀନ ଦେଶର ଲୋକମାନେ। କ୍ୱେଶ୍ଚନ ନମ୍ବର 11କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ଭାରତରେ କେଉଁ ରାଜ୍ୟରେ ଅଧିକ ଚନ୍ଦନ ଗଛ ଦେଖାଯାଇଥାଏ? ଅପସନ ଏ କୁ ଯିବା, ଉତ୍ତରପ୍ରଦେଶ ନୁହେଁ। ଅପସନ ସି କୁ ଯିବା, ମହାରାଷ୍ଟ୍ର ନୁହେଁ। ଅପସନ ଡି କୁ ଯିବା, ତାମିଲନାଡୁ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି କର୍ଣ୍ଣାଟକ।
କର୍ଣ୍ଣାଟକ ରାଜ୍ୟରେ ଅଧିକ ଚନ୍ଦନ ଗଛ ଦେଖାଯାଇଥାଏ। ଆମ ଭାରତରେ ସାଧାରଣତଃ ଯୋଉ କର୍ଣ୍ଣାଟକ ରାଜ୍ୟଟି ଅଛି, ସେଠି କଣ ହେଇଥାଏ? ଅଧିକ ଚନ୍ଦନ ଗଛ ଆମେ ଦେଖିବାକୁ ପାଇବା। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ? ଏମିତି କୋଉ ରାଜ୍ୟ ଅଛି ଯୋଉଠିକି ବେଶୀ ଅପରାଧ ହଉଛି? ଅପସନ ବି କୁ ଯିବା, ତାମିଲନାଡୁ ନୁହେଁ। ଅପସନ ଡି କୁ ଯିବା, ମହାରାଷ୍ଟ୍ର ନୁହେଁ। ଅପସନ ସି କୁ ଯିବା, ବିହାର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ଉତ୍ତରପ୍ରଦେଶ। ଆମ ଭାରତରେ ଯୋଉ ରାଜ୍ୟ ଅଛି, ଉତ୍ତରପ୍ରଦେଶ ରାଜ୍ୟଟିରେ ଅଧିକ ଅପରାଧ ହୋଇଥାଏ। କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ପଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ ବା ପାଞ୍ଚ ନଦୀର ଭୂମି କହିପାରିବା, କେଉଁ ରାଜ୍ୟକୁ କହିବା? ଅପସନ ଏ କୁ ଯିବା, ଓଡ଼ିଶା ନୁହେଁ। ଅପସନ ସି କୁ ଯିବା, ମହାରାଷ୍ଟ୍ର ନୁହେଁ। ଅପସନ ଡି କୁ ଯିବା, ମଣିପୁର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ପଞ୍ଜାବ। ପଞ୍ଜାବକୁ ଆମର ସାଧାରଣତଃ କୁହାଯାଏ କଣ? ପଞ୍ଚଭୂମିର ରାଜ୍ୟ ବୋଲି କୁହାଯାଇଥାଏ ପଞ୍ଜାବ। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ମସ୍ତିଷ୍କର ବିକାଶ ପାଇଁ ସକାଳୁ କଣ ଖାଇବା ଉଚିତ? ଆମେ ସମସ୍ତେ ସକାଳୁ ଉଠି କଣ ଖାଇବା ଦରକାର, ଯାହାକି ଆମର ମସ୍ତିଷ୍କ ସୁସ୍ଥ ରହିବ ଏବଂ ବିକାଶ ମଧ୍ୟ ହବ? ତ ଅପସନ ଏ ଅଣ୍ଡା, ଅପସନ ବି ପାଳଙ୍ଗ ଶାଗ, ଅପସନ ସି କାଜୁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ଉପରୋକ୍ତ ସମସ୍ତ। ଆମେ ମସ୍ତିଷ୍କର ବିକାଶ ପାଇଁ ଅଣ୍ଡା ଖାଇବା ଦରକାର, କାଜୁ ଖାଇବା ଦରକାର, ପାଳଙ୍ଗ ଶାଗ ଖାଇବା ଦରକାର। ସମସ୍ତ ଜିନିଷକୁ ଖାଇଲେ ଆମର ନିଶ୍ଚିତ ଭାବରେ ମସ୍ତିଷ୍କର ବିକାଶ ଘଟିବ। ତ କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଭାରତର ସବୁଠାରୁ ବଡ ସରକାରୀ ଚାକିରି କଣ? ଅପସନ ଅଛି IPS option A, option B ଅଛି ବିଏସଏଫ, ଅପସନ ସି ଅଛି ଆଇଏଏସ୍, ଅପସନ ଡି ଅଛି ଆଇଏଫଏସ୍। ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।